ସର୍ବଗିଲା ଠିକାଦାର ଏବଂ ସର୍ବଗିଲା ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ପାଇଁ ଆଜି ଏହି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପାଇକେନ୍ଦୁର ପଞ୍ଚାୟତରେ ଅଞ୍ଚଳରେ ଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ପ୍ରଥମେ ସକାଳରେ ଆମେ ଏହି ନ୍ୟୁଜ୍ ପ୍ରସାରଣ କରିଥିଲୁ। ଏହି ବ୍ରିଜ ଉପରେ 10 ଫୁଟ ପାଣି ଥିଲା, ଯାହାଫଳରେ କି ଯାତାୟାତ ପୁରାପୁରି ଭାବରେ ବନ୍ଦ ହେଇଥିଲା। ଏବଂ କି ବର୍ଷେ ତଲେ ନିହାତି ଭାବରେ ଏହି ଅଞ୍ଚଳର ସରପଞ୍ଚ ଏବଂ ଏହି ଅଞ୍ଚଳର ଜନତା ଜନାର୍ଦ୍ଦନ ସମସ୍ତେ ଯାଇ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟକୁ ସେମାନେ ଗୋଟିଏ ଆପ୍ଲିକେସନ ଦେଇଥିଲେ, ଦରଖାସ୍ତ କରିଥିଲେ ଯେ ଏଇ ଗୋଟିଏ ବ୍ରିଜ ଅଛି, ଯୋଉଟା କି ମାନେ ଏ ଛାତ୍ରଛାତ୍ରୀ ଏବଂ ଦୁଇ ଦୁଇଟି ବସ୍ ଚାଲିଛି ଏବଂ ପାଖରେ ମଣ୍ଡି ଅଛି, ସେଇଟା ମାନେ ଦୁର୍ଦ୍ଦଶା, ମାନେ ବିପଦ ସଂକୁଳ ଅବସ୍ଥା ଅଛି, ତାଙ୍କୁ ନିହାତି ଭାବରେ ନିରୀକ୍ଷଣ କରି ସେମାନେ ବ୍ରିଜ ତିଆରି କରନ୍ତୁ। କିନ୍ତୁ ଏହି ସର୍ବଗିଲା ଠିକାଦାର ଏବଂ ସର୍ବଗିଲା ଏହି ପିଡବ୍ଲ୍ୟୁ ଡିପାର୍ଟମେଣ୍ଟଙ୍କର ସେମାନଙ୍କର ଖାମଖିଆଲ ନୀତି ଯୋଗୁଁ ଆଜି ଏହି 50 ମିଟର ଦୂରରେ ଗୋଟିଏ ସେତୁ ସେମାନେ ନିର୍ମାଣ କରିଛନ୍ତି, ଅଧା ଅଧୁରା ଛାଡି ସେମାନେ ପଳାୟନ କରିଛନ୍ତି। ସେଇ ଠିକାଦାର, ଯୋଉଟା କି ଲମ୍ପଟ ଠିକାଦାର ଏବଂ ଲମ୍ପଟ ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ ପାଇଁ ଆଜି ଏହି ବ୍ରିଜ ମଧ୍ୟ ଭୁଶୁଡି ପଡିଛି, ଯାହାଫଳରେ କି ଏତେ ରାତିରେ ମଧ୍ୟ ନିଜେ ଏଇ ଶ୍ରୀମତୀ ଗୀତାଞ୍ଜଳି ପଣ୍ଡା, ଯିଏକି ଅଞ୍ଚଳର ଏଇ ପାଇକେନ୍ଦୁ ପଞ୍ଚାୟତର ସରପଞ୍ଚ ଅଛନ୍ତି, ସେ ଏହି ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଗହଣରେ ଅଛନ୍ତି ଏବଂ ଗୋଟିଏ ଗଛ କାଟି ଏଇ ବିପଦ ସଂକୁଳ ଅବସ୍ଥା ଯୋଉଟା କି ଭୁଶୁଡି ପଡିଛି, ସେଇଟା ପାଇଁ ଲୋକ ସଚେତନ ହୁଅନ୍ତୁ ଏବଂ କେହି ଦୁର୍ଘଟଣାଗ୍ରସ୍ତ ନ ହୁଅନ୍ତୁ, ସେଥିପାଇଁ ନିଜେ ଏହି ଜାଗାରେ ସେଇ ଯୋଉ ଜାଗାରେ ଏଇ ଦୁର୍ଘଟଣା ଘଟିଛି, ମାନେ ଯୋଉଠି ବ୍ରିଜ ଭାଙ୍ଗି ପଡିଛି, ସେଇ ଜାଗାରେ ସେ ନିହାତି ଭାବରେ ସେ ଅଛନ୍ତି, ଆମ ଗହଣରେ ଅଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେ କଣ କହୁଛନ୍ତି। ମ୍ୟାଡ଼ାମ, ଆପଣ ପରିଚୟ?
ମୋ ନାଁ ଗୀତାଞ୍ଜଳି ପଣ୍ଡା, ପାଇକେନ୍ଦୁମୁଣ୍ଡି ସରପଞ୍ଚ।
ଆଜି ଯେ ବ୍ରିଜ ଭୁଶୁଡି ପଡିଲା, ଆପଣ ଆଗରୁ କିଛି କହିଛନ୍ତି?
ଦେଖୁନ୍, ଆମେ ତ 2 ବର୍ଷ ଖଣ୍ଡେ ଏଇଟା ଆମେ ବାରମ୍ବାର ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ ଜଣାଉଥିଲୁ। କେତେବେଳେ ସେ ଫୋନ ରିସିଭ କରୁଥିଲେ, କେତେବେଳେ ସୁଇଚ୍ ଅଫ୍ କରିଦଉଥିଲେ। ଆମର ଏ ରାସ୍ତାଟା ପୁରା ଆବଡ଼ା ଖାବଡ଼ା, ବହୁତ ଅସୁବିଧା ହେଇଥିଲା। ପାଖରେ ଆମର ଉଚ୍ଚ ବିଦ୍ୟାଳୟ ଅଛି, ତାର ଆଗାଡ଼େ ପ୍ରାଥମିକ ବିଦ୍ୟାଳୟ ଅଛି। ଆମର ଏ ସାଇଡ୍ କେ ବ୍ରିଜ, ତାର ପଛଆଡ଼େ ଆମର ଚାରିଟା ଗାଁ ନେଇକି ଆନା ଜାନା କରୁଛନ୍। ଇନୁ ପ୍ରଥମରୁ 10th ତକ୍ ସ୍କୁଲ ଅଛି। ଆଉ ଦେଖୁନ୍, ଆମେ ଡିପାର୍ଟମେଣ୍ଟ ଜଣେଇ ଜଣେଇ ଥକି ଗଲୁ। ତାପରେ ଆମର ପବ୍ଲିକ ସମସ୍ତେ ମିଶିକରି, ଆମ ସଭ୍ୟ ସଭ୍ୟା, ଆମର ଇନ ଯେତେ ଅଛନ୍ ରିଲେସନ, ସମସ୍ତେ ମିଶିକିନା ଯାଇକିନା ଭବାନୀପାଟଣା ଅଫିସକେ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ସେମାନେ ଆସିକରି କିଛି କିଛି ଜଷ୍ଟ ଇନୁ ସ୍କୁଲ ତକ୍ ଆମେ ଯେତିକି କରିଥିଲୁ, ତା ଉପରେ ସେମାନେ ଟିକେ ଟିକେ ପକେଇଦେଲେ ମେଟାଲ ଆରୁ ସିମେଣ୍ଟ କ୍ରସର ଡଷ୍ଟ କରିକିନା। ତାପରେ ସେମାନେ ସେଟାକେ ଅଧୁରା କରି କରି ଛାଡ଼ିଦେଲେ। ତାପରେ ଇନୁ ଯେନ୍ ବେଗେର ଗାଁ ଆଟିଗାଁ ତକ୍ ଯାଇଛେ, ସେଟା ଯେନ୍ତିକି ହେନ୍ତି ରହିଯାଇଛେ। ଆପଣ ସାଇକେଲରେ ମଧ୍ୟ ଯିବେ ବେଲେ ଯାଇ ନାଇଁ ପାରନ୍, ଯେନ୍ତି ଅସୁବିଧା ଅଛି। ଏବେ ବର୍ତ୍ତମାନ ଦେଖ, ଆଜି 2 ବର୍ଷ ପୂର୍ତ୍ତି ହେଇଗଲା, ଆମ ବ୍ରିଜ ବି ଆଜି ଲାଷ୍ଟକେ ଭୁଶୁଡି ପଡିଲା। ଏ ଦିନ ଯାକ ଆମେ ସମସ୍ତେ ଜଗିଥିଲୁ। ଆର୍ ଆମର ବିଡିଓ ସାର୍ ମଧ୍ୟ ବାରମ୍ବାର ଘଣ୍ଟା ଘଣ୍ଟା ପରେ ଆମକେ ଯୋଗାଯୋଗ କରୁଥିଲେ, କେମିତି ହେଲା, କାଣା ହେଲା ମ୍ୟାଡମ ବୋଲିକିନା। ଆଉ ସେନୁ ଆସିଥିଲେ ଦୁଇଟା କନେଷ୍ଟବଲ, ଜଗିଥିଲେ। ରାତି ହେଇଗଲା, ସମସ୍ତେ ପଲେଇଲେ। ତାପରେ ଆମେ ପବ୍ଲିକ ସମସ୍ତେ ମିଶିକିନା ଇନା ଇ ରାସ୍ତାରେ ଇ ସାଇଡ୍ କେ ଗୋଟେ ଗଛ ପକେଇଛୁ, ସେ ସାଇଡ୍ କେ ଗୋଟେ ଗଛ ପକେଇଛୁ, ଯେମିତିକି କିଏ ଆସିକରି ସେ ଖାଲରେ ପଡି ନେଇଯାନ୍ ଆର୍ ମୃତ୍ୟୁର ସମ୍ମୁଖୀନ ନେଇଯାନ୍। ଆମେ ପ୍ରଶାସନକେ ଅନୁରୋଧ କରୁଛୁ, ଆଉ ଥରେ ମଧ୍ୟ ପୁନର୍ବାର କହୁଛୁ, ଯେମିତି ହେଲେ ବି ଏଇଟା ଶୀଘ୍ରରୁ ଅତି ଶୀଘ୍ର ବନେଇବା ପାଇଁ ଆମର ଆଡେ ଦୃଷ୍ଟି ଦିଅନ୍। ଆର୍ ବିଧାୟକ ମଧ୍ୟ କହି କହି ଆମେ ଥକି ଗଲୁ ନା, ଆମର ଆଡେ ସେ ଟିକେ ବି ଦେଖି ବି ନେଇ ଆସବାର ଯେ ଇ ଅଞ୍ଚଳର ବିଧାୟକ କରି ଆମର ଇଆଡେ ପ୍ରଦର୍ଶନ ଟିକେ କରି ମଧ୍ୟ ନେଇ ଆସବାର। ମୁଇଁ ଏତିକି କହୁଛେ, ମୋର ବିଧାୟକ ବି କହୁଛେ, ମୋର ବିଡିଓ ସାର୍ କେ, ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ, ମୋର ମିଡିଆ ମାଧ୍ୟମରେ ଯେତେ ଦେଖୁଛନ୍ ଭାଇ ଭଉଣୀ, ମୋର ପବ୍ଲିକ ସମସ୍ତେ କେ କହୁଛେ ଯେ ଏଇଟା ଯେମିତି ହଉ ଆମର ସମସ୍ତଙ୍କର ଗୋଟେ ଏଇଟା ମଙ୍ଗଳ ହେବା ଆରୁ ସମସ୍ତଙ୍କର ଗୋଟେ ପିଲା ଛୁଆର ମଧ୍ୟ ସୁବିଧା ହେବା।
ଦେଖନ୍ତୁ, ଆମ ଗହଣରେ ଏଇ ଶ୍ରୀଯୁକ୍ତ ଗୀତାଞ୍ଜଳି ପଣ୍ଡା, ଯିଏକି ସ୍ଥାନୀୟ ସରପଞ୍ଚ, ପାଇକେନ୍ଦୁର ସରପଞ୍ଚ ଥିଲେ, ସେ କହିବା ଅନୁଯାୟୀ ବାରମ୍ବାର ଏଇ ବିଜେଡିର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଦିଶାର ମଧ୍ୟ ସେ ବାରମ୍ବାର ଅନୁରୋଧ କରିଛନ୍ତି, କିନ୍ତୁ ସେଇ ପ୍ରଦୀପ ଦିଶାରୀ ମହାଶୟ ମଧ୍ୟ ଅଣଦେଖା କରିଛନ୍ତି, ଯାହାଫଳରେ କି ଆଜି ଏହି ଅଞ୍ଚଳ ଲୋକ, ଯୋଉ ଏହି ଅଞ୍ଚଳ ଲୋକମାନେ, ଛାତ୍ରଛାତ୍ରୀମାନେ ତଥା ଚାଷୀ କୂଳ ହତାଶ ଏବଂ ନିରାଶ ହୋଇଯାଇଛନ୍ତି ଏବଂ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ବର୍ତ୍ତମାନ ଏହି ଜନ ସ୍ବର 18 ଜିରୋ ଗ୍ରାଉଣ୍ଡକୁ ଆସିଛି ଏବଂ ଧନ୍ୟବାଦ ମୁଁ ଦେବି ଯେ ଏଇ ସ୍ଥାନୀୟ ସରପଞ୍ଚକୁ ଏବଂ ବିଡିଓ ମହାଶୟଙ୍କୁ ଧନ୍ୟବାଦ ଦେବା କଥା, ଯେହେତୁ ସରପଞ୍ଚ କହିବା ଅନୁଯାୟୀ ପ୍ରତି ଘଣ୍ଟା।
ସେ ନିହାତି ଭାବରେ ସୂଚାଉଛନ୍ତି ଏବଂ ଜଣେ ନାରୀ ନେତ୍ରୀ ହୋଇ, ଜଣେ ନାରୀ ସରପଞ୍ଚ ହେଇ ସେ ଏହି ଜାଗାରେ ଠିଆ ହେଇଛନ୍ତି ଏବଂ ସମସ୍ତ କେମିତି ଏଇ ଦୁର୍ଘଟଣାରେ ଶିକାର ନ ହୁଅନ୍ତୁ, ସେଥିପାଇଁ ସେ ଚିନ୍ତନ କରି ଏଇ ଆପଣ ଦେଖିପାରୁଥିବେ, ଏଇ ଗଛ ଦୁଇଟା ଆଗ ପଟେ, ଏଇ ପଟେ ଗୋଟେ ଗଛ ଏବଂ ସେଇ ପଟେ ଗୋଟେ ଗଛ ରଖିଦେଇ ସମସ୍ତଙ୍କୁ ସଚେତନ କରୁଛନ୍ତି। ନ୍ୟୁଜ୍ ପ୍ରସାରଣ ପରେ ଏଇ ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ ଏବଂ ଲମ୍ପଟ ଠିକାଦାର କେତେ ଦିନ ମଧ୍ୟରେ ଯୋଉ ସେତୁ ଅଧୁରା ଅଧା ଅଧୁରା କରି ଛାଡ଼ିଛନ୍ତି, ସେଇଟା ନିର୍ମାଣ କରିବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜୟପାଟଣା ବ୍ଲକରୁ ରୁଦ୍ର ପ୍ରସାଦ ମୁଣ୍ଡଙ୍କ ରିପୋର୍ଟ, ଜନସ୍ୱର।